ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାନାର ଜୟ ହଉ। It's a new day, new morning. Time is around 7:20, 7:20 ହେଇଛି ଏବଂ ମର୍ଣ୍ଣିଂ ପର୍ସନ୍ ମୁଁ ଆଗରୁ ଥିଲି, ଏବେ ବି ହେଇଯାଇଛି। 3ଟା 4ଟା ରାତିରୁ ନିଦ ଭାଙ୍ଗି ଯାଉଛି, କାହିଁକି ରାତି 8ଟା ସୁଦ୍ଧା I'm going to bed. ଆଉ 8ଟା ପରେ ଶୋଇପଡ଼ୁଛି, ସକାଳ 3:30 4ଟା ନିଦ ଭାଙ୍ଗି ଯାଉଛି। ଆଜି କ'ଣ କଲି ନା, ମୁଁ ସକାଳୁ ପଳେଇ ଆସିଛି ଜିମ୍। ସକାଳୁ ଏମିତି ନର୍ମାଲି ମୁଁ ଏକ୍ସରସାଇଜ୍ କରେନି, ସକାଳୁ ଜିମ୍ ପଳେଇ ଆସିଛି। ସକାଳୁ ଜିମ୍ ଯାଇକି ଏକ୍ସରସାଇଜ୍ କରିଦେବା, ମସଲ୍ ମୁଭମେଣ୍ଟ ଷ୍ଟ୍ରେଙ୍ଗଥନିଂ ସକାଳୁ କରିଦେବା, 4ଟା ବେଳୁ ଯାଇକି ୱାକିଂ କରିଦେବା। ଏଇନା ରନିଂ ଫନିଂ କରାହେଉନି। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଆଣ୍ଡ ଥଣ୍ଡା ହେଉଛି, ପିଲାମାନେ ଗରମ ପାଣିରେ ଗାଧଉଛନ୍ତି, ଶୀତ ହେଉଛି, ଗରମ ପାଣିରେ ଗାଧୋଇବାର କୌଣସି ଆବଶ୍ୟକତା ନାହିଁ। ଥଣ୍ଡା ଦେହକୁ ଦରକାର, କେହି ମରିଯିବେନି ଥଣ୍ଡାରେ ଗାଧେଇଲେ। ହଁ, ସେମିତି ବୟସ ହେଇଯାଇଛି, ଥଣ୍ଡାରେ ଗାଧେଇଲେ ପ୍ରୋବ୍ଲେମ୍, ନହେଲେ ଥଣ୍ଡାରେ ଗାଧେଇଲେ କିଛି ବି ଅସୁବିଧା ହେବନି। ବଡି ଆହୁରି ହିଲିଂରେ ଯିବ, ହିଲିଂ ପ୍ରୋସେସ୍ରେ ଯିବ। ଆପଣମାନେ ଯାହା ଫିଟ୍ ଅଛନ୍ତି, ଆହୁରି ଫିଟ୍ ରହିବେ। ତ ସକାଳୁ ଉଠିକି ଥଣ୍ଡା ଟାଙ୍କି ପାଣିରେ ଗାଧଉଛି, ଅଲଗା ପ୍ରକାର, କିଛି ଅସୁବିଧା ନାହିଁ। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ଆଜ୍ଞା, ପ୍ରକୃତ ସତ କଥା କହିବି, ଏଇଟା ହେଉଛି ଏକ୍ସରସାଇଜ୍ ପରର ଭିଡ଼ିଓ ନୁହଁ। ଏଇଟା ହେଉଛି ଯେଉଁଦିନ ଏକ୍ସରସାଇଜ୍ କରିବାକୁ ଗଲି ତା ପରଦିନ, ମାନେ ସେଇଦିନ ଶୋଇକି ସକାଳୁ ଉଠିବାର ଭିଡ଼ିଓ। ସକାଳୁ ଉଠି ସାରିଲା ପରେ, ସକାଳୁ ଉଠି ଗାଧେଇ ପାଧେଇ କରିସାରିଲା, ଗାଧୁଆ ପାଧୁଆ କରିସାରିଲା ପରେ କୁଆଡ଼େ ଗୋଟେ ଯାଉଥିଲି, ତ ସେଇଥିପାଇଁ ଏଇଟା ଗୋଟେ ଚଲେଇଦେଲି ଆପଣମାନଙ୍କ ପାଇଁ। ଆଉ
ସକାଳୁ ସକାଳୁ ଆଜ୍ଞା ଟାୟାର ହଇରାଣ କରିସାରିଲାଣି। 2 ଦିନ ହେଲା କେମିତି କ'ଣ ପଙ୍କଚର ହେଇଯାଇଛି, ଟାୟାର ହଇରାଣ କଲାଣି। ଗୋଟେ କାମକୁ ଯିବାରେ ସକାଳୁ ଜିମ୍ ଗଲା ବେଳକୁ ମୁଁ କହିଲି ନାଇଁ, କରିଦେଇକି ଯିବା, ତାପରେ ଯିବା ୱାର୍କସପ୍କୁ, ତାପରେ ଯାଉଛି ଆଉ ଗୋଟେ ଜାଗାକୁ। ମହାପ୍ରଭୁ କଲେ ଜିନିଷଟା ଲକ୍ ହେଇଯାଇଛି। ଆପଣମାନଙ୍କ ପାଖକୁ ଆଉ ଥରେ ପର୍ଦ୍ଦାରେ ଆସିବା, ସୁଟିଂ ଆରମ୍ଭ ହେବ ବହୁତ ଜଲ୍ଦି। କିନ୍ତୁ ବର୍ତ୍ତମାନ ଆମ ଚିକୁ ଟାୟାରଟାକୁ ରେଡ଼ି କରିଦେଉଛି। ଚିକୁ, ରେଡ଼ି ତ? ଦେହ ପା ଭଲ ତ? ତମେ ମୋ ଘର ପାଖରୁ ଇଆଡ଼େ ପଳେଇ ଆଇଛ, ମୁଁ ଖୋଜି ଖୋଜି 2 ଦିନ ହେଲା।
ଦୋକାନକୁ ଟିକେ ପଳେଇ ଆଇଲି, ଆଉ ସେଠି କାମ କରି ଭଲ ଲାଗିଲାନି। ଟିକେ ପଳେଇ ଆଇଲି ନୂଆ ଦୋକାନକୁ ଆଉ।
ତମ ଦେହ ପା ଭଲ ଅଛି ତ?
ହଁ, ସେମିତି ଆଉ।
ରେଡ଼ି। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଗାଡ଼ିଟା ଠିକ୍ କରିଦେଇକି ଯିବା। ଆଚ୍ଛା, ତମ ନାଁଟା କ'ଣ? କ'ଣ କ'ଣ? କୋଉ କ୍ଲାସ୍ ପଢୁଛ? କୋଉ କ୍ଲାସ୍ ପଢୁଛ ତମେ? କୋଉ ସ୍କୁଲରେ?
ସୈନିକ ସ୍କୁଲ।
ସୈନିକ ସ୍କୁଲ କୋଉଠି? ସୈନିକ ସ୍କୁଲ କୋଉଠି? ହେଁ, ତମ ସ୍କୁଲଟା କୋଉଠି? ଆରେ, ସ୍କୁଲଟା କୋଉଠି? ହେଁ? କ'ଣ ଖାଉଛ କ'ଣ? ହେଁ? ଦାନ୍ତ କୁଆଡ଼େ ଗଲା? ଦାନ୍ତ କାଇଁ? ଇ କଲା, ଇ ଇ ଇ କଲା, ଇ। ଏଇଠି ଏଇଠି କ୍ୟାମେରାକୁ ଅନେଇକି, କ୍ୟାମେରାକୁ ଇ ଇ ଇ କଲା, ଇ କଲା। ତା ଦାନ୍ତ ନାହିଁ, ତା ଦାନ୍ତ ପଳେଇଛି କୁଆଡ଼େ। ୱାର୍କସପ୍ ସକାଳୁ ସକାଳୁ ଆସିଗଲି। ୱାର୍କସପ୍ରେ ଆମର କ୍ଲାଇଣ୍ଟ ବସନ୍ତ ଅଙ୍କଲ ଅଛନ୍ତି, ତାଙ୍କ ନାତି। ତମେ ବସନ୍ତ ଅଙ୍କଲଙ୍କ ନାତି? ହେଁ, ବସନ୍ତ ଅଙ୍କଲଙ୍କର କ'ଣ ତମେ? ଜଣେ କ୍ଲାଇଣ୍ଟଙ୍କ ନାତିକି ପୁଅ ବୁଝିପାରୁନି, ଚକୋଲେଟ୍ ଫକୋଲେଟ୍ ବସିକି ଖାଉଛି। ଆଉ ଜୟ ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ, କାଳିଆ ସାଆନ୍ତ କୋଟି କୈବଲ୍ୟନାଥ ମହାପ୍ରଭୁ, ସକଳ କୋଟି ବ୍ରହ୍ମାଣ୍ଡର ରଚୟିତା ମହାପ୍ରଭୁ, ସକଳ କୋଟି ବ୍ରହ୍ମାଣ୍ଡକୁ ଯିଏ ତିଆରି କରିଛନ୍ତି, ପାଳନ କର୍ତ୍ତା, ଧାରଣ କର୍ତ୍ତା। ଆଜି ହେଉଛି ମକର ସଂକ୍ରାନ୍ତି ଆଉ କିଛି ଗୋଟେ ସ୍ପେଶାଲ ଓକେଜନ୍ ଅଛି, ତ ସେଇଥିପାଇଁ ମୁଁ ଆସିଛି ପୁରୀକୁ। ଆଣ୍ଡ କିଛି ଗୋଟେ ନୂଆ ଜିନିଷ ଆସିବାକୁ ଯାଉଛି, ନୂଆ ଜିନିଷ ହେବ। ଆପଣମାନଙ୍କର ଆଶୀର୍ବାଦ ନିହାତି ଭାବରେ ଆବଶ୍ୟକ ଅଛି, ନିହାତି ଭାବରେ ଆବଶ୍ୟକ ରହିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଖିଲେ ରଖିବେ ଆପଣ ମଣିମା, ମାରିଲେ ମାରିବେ ଆପଣ, ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମ୍ଭେ ଅବା ଆପଣ, ନ ହୋଇ ମୋଠାରେ କୃପଣ, ଅନ୍ତକାଳେ ମୋତେ ଅନ୍ତର ନ କରି ଦେବେ ପାଦ ପଦ୍ମେ ଶରଣ। ନିରନ୍ତର ଏହି ଜଣାଣ ମଣିମା, ନିରନ୍ତର ଏହି ଜଣାଣ। ଚକାନୟନ ଗରୁଡ଼ ଗାମ, ଚକାନୟନ ଗରୁଡ଼ ଗାମୀ ମଧୁସୂଦନ, ବିକଶ ନେତ୍ର ଢଳ ଢଳ କମଳ, ଶ୍ଵେତ ପଦ୍ମଡୋଳା ଉଦ୍ଭାସିତ ନେତ୍ର, ଅପଲକ ନେତ୍ର ଯାହାର, କାଳିୟ ବିଷଧର ଗଞ୍ଜନ ଜନରଞ୍ଜନ ବିପଦ ଭଞ୍ଜନ ମହାପ୍ରଭୁ, ଦାସ ଦୋଷ କ୍ଷମା କର ହେ ମଣିମା, ଦାସ ଦୋଷ କ୍ଷମା କର।
ଆଜ୍ଞା, welcome back. ଏଇଟା ହେଉଛି ତା ପରଦିନର ଭିଡ଼ିଓ। ଜିମ୍ ଯାଇଥିଲି, ଜିମ୍ ଗଲା ପରେ ଦେଖନ୍ତୁ ଭାସ୍କୁଲାରିଟି ହାତରେ ଦେଖନ୍ତୁ କେମିତି।
ବଡି ଫ୍ୟାଟ୍ ପରସେଣ୍ଟେଜ କମ୍ ହେଲେ ଏମିତି ହାତରେ, ବଡିରେ ଭାସ୍କୁଲାରିଟି ଆସିବ। It's all about fat reducing. ଯଦି ଆପଣଙ୍କ ଦେହରେ ବଡି ଫ୍ୟାଟ୍ ପରସେଣ୍ଟେଜ କମ୍ ଅଛି, then you can look vascular. So fit ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ ମହାପ୍ରଭୁ। ଏଇ ବ୍ଲଗ୍ଟି ଯେଉଁ ଆପଣ ଦେଖୁଛନ୍ତି, ଏଇ ବ୍ଲଗ୍ଟି ଗୋଟିଏ ଦିନର ବ୍ଲଗ୍ ନୁହଁ। ମାନେ ଗୋଟେ ଦିନରେ ଗୋଟେ, ମାନେ ଗୋଟେ ମିନିଟ୍ ସୁଟିଂ ହେଇଥିବ, ଦେଢ଼ ମିନିଟ୍ ସୁଟିଂ ହେଇଥିବ, ଦେଢ଼ ମିନିଟ୍ର ବ୍ଲଗ୍ କରିଥିବି। ଏଇଟା ସବୁ କଟିଂ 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 ହେଇ ଗୋଟେ ବ୍ଲଗ୍ କରିଛି, କାହିଁକିନା ମୁଁ ଟୋଟାଲ୍ ବିଜି ଚାଲୁଛି ଏବେ ଲାଷ୍ଟ 5-6 ଡେଜ୍ରୁ। ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିପାରୁନାହିଁ କନସିଷ୍ଟାଣ୍ଟଲି। କିନ୍ତୁ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ମୋର ଗୋଟେ ୱେବ୍ ସିରିଜ୍ର ସୁଟିଂ ଆରମ୍ଭ ହେଇଯାଇଛି। ସେଇ ୱେବ୍ ସିରିଜ୍ଟି ଯେଉଁ ସୁଟିଂ ହେଉଛି, ତାର ଭିଡ଼ିଓଟି ଆସିବ, ସେ ୱେବ୍ ସିରିଜ୍ଟି ଆସିବ ଦୃଷ୍ଟି ଟିଭିରେ। ଆପଣମାନଙ୍କୁ ଅନୁରୋଧ ରହିଲା, ନୂଆ ଚ୍ୟାନେଲଟି, ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବରେ ଆବଶ୍ୟକ ଅଛି, କାହିଁକିନା ଆପଣମାନଙ୍କ ପାଇଁ ହିଁ ପ୍ରଡ୍ୟୁସର ବନାଉଛନ୍ତି। ଦୃଷ୍ଟି ଟିଭି ଆପଣମାନଙ୍କ ପାଇଁ ହିଁ ବନା ହେଉଛି। ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ, ମାନେ ଯେଉଁ ୱେବ୍ ସିରିଜ୍ ଗୁଡ଼ିକ ଯେଉଁ ଆସୁଛି ତାଙ୍କର, ନିଶ୍ଚିତ ଭାବରେ ଦେଖିବେ। ଏବଂ ମୁଁ ଏଇଥିରେ ଯେଉଁ ଚରିତ୍ରଟି କରୁଛି, ମୋର ଗୋଟେ ୱେବ୍ ସିରିଜ୍ ଅଛି ଯାହାର ନାଁ ହେଉଛି CTD, Coma Trauma and Drama। ତ ସେଇଥିପାଇଁ ମୋତେ ଲାଷ୍ଟ 60 ଡେଜ୍ରେ, ଲାଷ୍ଟ 90 ଡେଜ୍ରୁ ମୁଁ ଟ୍ରାନ୍ସଫର୍ମେସନ୍ ଆରମ୍ଭ କରିଦେଇଥିଲି, ବଟ୍ ରେଜଲ୍ଟ ଆସିବା ଆରମ୍ଭ ହେଲା ଲାଷ୍ଟ 60 ଡେଜ୍ରୁ। ତ ସେଇଥିପାଇଁ ମୋତେ 18 କିଲୋ ଲୁଜ୍ କରିବାକୁ ପଡ଼ିଥିଲା। 18 କିଲୋ ଲୁଜ୍ କେମିତି ହେଇଥିଲା? ରନିଂ, ୱାକିଂ ଆଣ୍ଡ ଷ୍ଟ୍ରେଙ୍ଗଥ ଟ୍ରେନିଂରୁ and OMAD, one meal a day ମୁଁ ଖାଉଥିଲି। ଆଉ ବର୍ତ୍ତମାନ ଷ୍ଟିଲ୍ ମୋର ସେଇଟା ବି ଚାଲିଛି, ଓମ୍ୟାଡ୍ ଚାଲିଛି, ୱାନ୍ ମିଲ୍ ଏ ଡେ ଖାଉଛି। ଆଣ୍ଡ ଏମିତି ଆପଣଙ୍କୁ ସମସ୍ତଙ୍କୁ କରିବା ପାଇଁ ମୁଁ କହିବି ନାହିଁ। ଯଦି ଆପଣମାନେ ସମସ୍ତେ ଏଇଟାକୁ କରୁଛନ୍ତି, ମୋ କଥା ଶୁଣି ଯଦି କରିବେ, କରନ୍ତୁ ନାହିଁ। ସମସ୍ତଙ୍କର ବଡି ଟାଇପ୍ ଅଲଗା, ସମସ୍ତଙ୍କର ଚାଲିଚଳନ ଅଲଗା, ସମସ୍ତଙ୍କର ଲାଇଫ୍ ଷ୍ଟାଇଲ୍ ଅଲଗା। ତ ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କର ନ୍ୟୁଟ୍ରିସନିଷ୍ଟକୁ, ଆପଣଙ୍କର ହେଲ୍ଥ କନସଲଟାଣ୍ଟକୁ କନସଲ୍ଟ କରନ୍ତୁ। ଯଦି ସେ ରେକମେଣ୍ଡ କରୁଛନ୍ତି, କରନ୍ତୁ, କିନ୍ତୁ ମୁଁ କରୁଛି ବୋଲି ଆପଣ କରନ୍ତୁ ନାହିଁ। ମୁଁ ଆଉ ଥରେ ମଧ୍ୟ ମନା କରୁଛି, OMAD, one meal a day ଆପଣମାନେ କରନ୍ତୁ ନାହିଁ। ମୋ ଗୋଲ୍ ଅଲଗା ଥିଲା ବୋଲି ମୁଁ କରୁଥିଲି। ମୁଁ ନିଜେ ଗୋଟେ health consultant, transformation specialist and nutritionist। ସେଇଥିପାଇଁ ମୁଁ ଜାଣିଛି ମୋତେ କ'ଣ ଦରକାର, ସେଇଥିପାଇଁ ମୁଁ କରୁଥିଲି। ଆପଣମାନେ ମନ ଇଚ୍ଛା ୱାନ୍ ମିଲ୍ ଏ ଡେ କରନ୍ତୁ ନାହିଁ। Again and again, over again କହୁଛି। ହଁ, କଥା କ'ଣ ଥିଲା, ମୋତେ 18 କିଲୋ ଲୁଜ୍ କରିବାକୁ ପଡ଼ିଲା। ଏଇ ଷ୍ଟୋରି ପାଇଁ 18 କିଲୋ ଲୁଜ୍ କରିବାକୁ ପଡ଼ିଥିଲା ଏବଂ ସେଇଥିପାଇଁ ମୁଛ ବଢ଼େଇବାକୁ ପଡ଼ୁଛି। ମୁଛ ଯେମିତି ଓଠ ଉପରେ ପଡ଼ୁଛି, ଦାଢ଼ି ଯେମିତି ଅବାଗିଆ ଅଛି ର ଆଣ୍ଡ ଚୁଟି ଯେମିତି ଏମିତି ଅଛି ର, ମୋତେ ଆଣିବାକୁ ରନେସ୍ ହେବାକୁ ପଡ଼ିଥିଲା, ର ହେବାକୁ ପଡ଼ିଥିଲା ମୋତେ, ଏମିତି ଲୁକ୍ ୱାଇଜ୍ ର ହେବାକୁ ପଡ଼ିଥିଲା। ତ ଗୋଟେ ଭଲ କଣ୍ଟେଣ୍ଟ ଆସୁଛି, ଭଲ କଣ୍ଟେଣ୍ଟ ସୁଟିଂ ମଧ୍ୟ ଚାଲିଛି। ଆଜି ସୁଟିଂର third day, yeah, it's third day, third day ସୁଟିଂର ଆଜି। ବହୁତ ଭଲ କରିବାକୁ ମୁଁ ଚେଷ୍ଟା କରିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ଭଲ କରିବା ପାଇଁ ଚେଷ୍ଟା କରିଛି। ମୋ ଦ୍ୱାରା ମୁଁ ଯାହା ଦେବା କଥା, 1000 ବେଷ୍ଟ ମୁଁ ଦେଇଛି ମୋର। ତାପରେ ସମସ୍ତଙ୍କର ଭୁଲ ଥାଏ, ସମସ୍ତଙ୍କର ଠିକ୍ ଥାଏ, ସମସ୍ତେ ନୋଟିସ୍ ବି କରନ୍ତି, ଜଜ୍ ବି କରନ୍ତି, ସେସବୁରେ କିଛି ଫରକ ପଡ଼େନି, ପଡ଼ିବା କଥା ନୁହଁ। ମୋର ବେଷ୍ଟ ମୁଁ ଦେଇଛି। ଗୋଟେ ଜୋନ୍ରୁ ବାହାରିକି ଆଉ ଗୋଟେ କ୍ୟାରେକ୍ଟରକୁ ପଶିବା ବହୁତ କମ୍ ଦିନ ଭିତରେ, it's not a small thing, it's a big thing. ସବୁ ଆର୍ଟିଷ୍ଟ ମାନେ ବୁଝିପାରୁଥିବେ, ଯେଉଁମାନେ ବୁଝିବା କଥା ବୁଝିପାରୁଥିବେ, ଆଉ ଯିଏ କହିବା କଥା ତ କହିବେ, I don't care about that. କିନ୍ତୁ ମୋ କର୍ମ ମୁଁ କରିଚାଲିଛି। ଆପଣମାନେ ମଧ୍ୟ ନିଜର ଟ୍ରାନ୍ସଫର୍ମେସନ୍ କରନ୍ତୁ, ଭଲ ୱେରେ ଟ୍ରାନ୍ସଫର୍ମେସନ୍ କରନ୍ତୁ, ଯେମିତି ଆପଣମାନେ ଆଗକୁ ବଢ଼ିପାରିବେ, ନିଜ ଲାଇଫରେ ଆଗକୁ ବଢ଼ିପାରିବେ, ନିଜ ଲାଇଫକୁ ବେଟର୍ କରିପାରିବେ। ତ କରିବାର କଥା କରିବେ ମଧ୍ୟ, ନିଶ୍ଚିତ ଭାବରେ କରିବେ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ନିଶ୍ଚିତ ଭାବରେ ଯଦି ଭଲ ଲାଗିଛି, ତାହେଲେ ଦେଖିବେ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ, ଅପଲକ ନେତ୍ର ଜୟ ହେଉ, 22 ପାହାଚର ଜୟ ହେଉ, ପତିତ ପାବନ ବାନର ଜୟ ହେଉ। ଜୟ ଜଗନ୍ନାଥ ମହାପ୍ରଭୁ। ହଁ, ଆଉ ଗୋଟେ କଥା ମୁଁ ଭୁଲିଗଲି। ଯଦି ଆପଣମାନେ ଅଭିନୟ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଙ୍କ ପାଖରେ ଏତେ ସ୍କୋପ୍ ନାହିଁ, ଆପଣମାନେ ଜାଣିନାହାନ୍ତି କୁଆଡ଼େ ଯିବେ, କ'ଣ କରିବେ, କେମିତି ଚ୍ୟାନେଲ୍ ଯାଇକି ଚ୍ୟାନେଲରେ ଅଡ଼ିସନ୍ ଦେବେ, ଦୃଷ୍ଟି ଟିଭି କ'ଣ କରିଛି ନା, ଦୃଷ୍ଟି ଟିଭି ଗୋଟେ ଆପ୍ ଲଞ୍ଚ କରିଛନ୍ତି, ଯେଉଁଥିରେ ଆପଣ ନିଜେ ଆପଣଙ୍କ ଅଡ଼ିସନ୍ ଭିଡ଼ିଓ ରେକର୍ଡ଼ କରିକି, ଆପଣ ଅଭିନୟ କରିକି ଦୃଷ୍ଟି ଟିଭିରେ ସେଇଠି ଅପଲୋଡ଼ କରିପାରିବେ। ତାଙ୍କ କ୍ରିଏଟିଭ୍ ଟିମ୍ ଆପଣଙ୍କ ପାଖକୁ ପହଞ୍ଚିବେ ଯାଇକି,
ତାଙ୍କ ଆପଣଙ୍କ ପାଖକୁ ପହଞ୍ଚି ଯାଇକି ଇନ୍ the sense କ'ଣ, ସେମାନେ ଯଦି ଭଲ ଲାଗିଲା ଆପଣଙ୍କର କୌଣସି ଯଦି ସିନେମାଟିକ୍ ଆଙ୍ଗେଲ ପାଇଲେ ଆପଣଙ୍କ ଲୁକ୍ରେ, ଆପଣଙ୍କ ଅଭିନୟରେ, ଯଦି ତାଙ୍କୁ ଲାଗିଲା କି ହଁ, କିଛି ଦମ ତାଙ୍କୁ ମାର୍ଜିତ କଲେ ଆଉ ଟିକେ ଭଲ କରିପାରିବେ, ସେ ଆପଣମାନଙ୍କ ପାଖକୁ ପହଞ୍ଚିବେ। ଇନ୍ the sense ଆପଣମାନଙ୍କୁ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ପାଖରେ ପହଞ୍ଚିବେ, ତାଙ୍କ କ୍ରିଏଟିଭ୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବେ ଏବଂ ଆପଣଙ୍କୁ ୱେବ୍ ସିରିଜ୍ ଗୁଡ଼ାକରେ ମଧ୍ୟ ସେମାନେ ଲଞ୍ଚ କରିବେ। ତାଙ୍କର ବହୁତ ସାରା ଏବେ 12ଟା ନା 15ଟା web series back to back ଆସିବ, ଚାରିଟା ଏବେ ତାଙ୍କର ହଲ୍ ଫିଲ୍ମ ଅଛି, ସୁଟିଂ ହେବ, ସବୁ ତାଙ୍କର ପ୍ଲାନ୍ଡ ହେଇକି ଅଛି। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ। ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ, ଗୁଗଲ୍ ପ୍ଲେ ଷ୍ଟୋର୍ କହୁଛି, ଆପଲ୍ ପ୍ଲେ ଷ୍ଟୋରରେ, ଯଦି ଆପଣମାନେ ଆପଲ୍ ଅଛି ଆପଣମାନଙ୍କ ପାଖରେ, ଆପଲ୍ ପ୍ଲେ ଷ୍ଟୋରରେ ନହେଲେ ଗୁଗଲର ପ୍ଲେ ଷ୍ଟୋରରେ, Apple App Store, Google Play Store, ମୁଁ ଯେ ଭୁଲି କନଫ୍ୟୁଜ୍ ଯାଉଛି, କିନ୍ତୁ ସେଇଥିରୁ ଯାଇକି ଆପଣ ଡାଉନଲୋଡ଼ କରି ଏଗୁଡ଼ା ସବୁ କରିପାରିବେ ଯଦି ଆପଣମାନେ ଅଭିନୟ କରିବାକୁ ଚାହୁଁଛନ୍ତି। ରହିଲେ ଆଜ୍ଞା, ଜୟ ଜଗନ୍ନାଥ।